ଆପଣଙ୍କ ପିଲାକୁ ସ୍କୁଲ ପଠାଇ ଆରାମରେ ବସି ଯାଆନ୍ତୁ ନାହିଁ। ପିଲାଙ୍କୁ ସ୍କୁଲ ପଠାଇ ତାଙ୍କ ଉପରେ ନଜର ରଖନ୍ତୁ, କାରଣ ଆପଣଙ୍କ ପିଲା ସ୍କୁଲ ଯାଇ ଶିକ୍ଷିତ ହେବା ବଦଳରେ ସାଜିପାରେ ଶିଶୁ ଶ୍ରମିକ। ହାତରେ ଖାତା କଲମ ଧରିବା ବଦଳରେ ଧରିବ କୋଢ଼ି କୋଦାଳ। ଅଫିସର ବଦଳରେ ପିଲା ହୋଇପାରେ ଦିନ ମଜୁରିଆ। ଚାକିରି କରିବା ବଦଳରେ ଆପଣଙ୍କ ପିଲା ଖଟିପାରେ ଦାଦନ। ଭବିଷ୍ୟତ ଗଢ଼ିବା ବଦଳରେ ବିଗିଡ଼ି ଯାଇପାରେ ଆପଣଙ୍କ ପିଲାର ଭବିଷ୍ୟତ। ତେଣୁ ସବୁ ଅଭିଭାବକମାନେ ହୋଇଯାଆନ୍ତୁ ସଚେତନ। ଆପଣଙ୍କ ପିଲାଙ୍କୁ ସ୍କୁଲ ପଠାଇ ଆପଣ ଘରେ ଚୁପଚାପ ବସି ଯାଉଛନ୍ତି କି? ପିଲାଙ୍କୁ ସ୍କୁଲ ପଠାଇ ଭାବୁଛନ୍ତି କି ଆପଣଙ୍କର କାମ ସରିଗଲା ବୋଲି? ନା ଆଜ୍ଞା, ସେମିତି ଭାବିବା ପୁରା ଭୁଲ। ଆପଣ ପିଲାମାନଙ୍କୁ ଯେଉଁ ଆଶା ନେଇ ସ୍କୁଲ ପଠାଉଛନ୍ତି, ପାଠ ପଢ଼ି ବଡ଼ ଅଫିସର ହେବ, ଆପଣଙ୍କର ସେହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। କେବେ ଭାବିଛନ୍ତି କି ଆପଣଙ୍କ ପିଲା ସ୍କୁଲ ଯାଇ ପାଠ ପଢ଼ୁଛି ନା ପାଠ ପଢ଼ିବା ବଦଳରେ ଆଉ କିଛି କରୁଛି? କେବେ ତଦାରଖ କରିଛନ୍ତି କି ବିଦ୍ୟାଳୟରେ ଠିକ୍ ଭାବରେ ପାଠ ପଢ଼ାଯାଉଛି ତ, ନା ପାଠ ପଢ଼ିବା ଆଳରେ ପିଲାମାନଙ୍କୁ ଶ୍ରମିକ ଭଳି ଖଟାଯାଉଛି? ହଁ ଆଜ୍ଞା, କଥାଟି ବିଶ୍ୱାସ ହେଉନଥିଲେ ବି ପୁରା ସତ। ଥରେ ନଜର ପକାନ୍ତୁ ଏହି ଭାଇରାଲ ଭିଡ଼ିଓଟି ଉପରେ। ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ପିଲାମାନେ ସତେ ଯେମିତି ଏଠାକୁ ପାଠ ପଢ଼ିବାକୁ ନୁହେଁ, ବରଂ ଦାଦନ ଖଟିବାକୁ ଯାଉଛନ୍ତି। କୋଢ଼ି କୋଦାଳ ହାତରେ ଧରି ମାଟି ଖୋଳୁଛନ୍ତି। ତେବେ ସ୍କୁଲରେ ଏସବୁ କାମ ପାଇଁ ପିଅନମାନଙ୍କୁ ନିଯୁକ୍ତି କରାଯାଇଥିବା ବେଳେ ପିଲାମାନେ ଏପରି କାମ କରିବା କେତେ ଦୂର ଠିକ୍? ଏପରି ପିଲାମାନଙ୍କୁ ଏକାକୀ ବିପଦଜନକ ଭାବେ କାମ କରିବାକୁ ଛାଡ଼ିଦେବା କ'ଣ ଉଚିତ? ସତରେ ଏ ଦୃଶ୍ୟ ଦେଖିଲେ ଭାରି ଦୁଃଖ ଲାଗୁଛି। ଭବିଷ୍ୟତର ନାଗରିକ ଆଜି ଏଠାରେ ସାଜିଛି ଶିଶୁ ଶ୍ରମିକ। ଭବିଷ୍ୟତ ଗଢ଼ିବା ବଦଳରେ ଏଠି ମାଟି ଖୋଳୁଛନ୍ତି। ହାତରେ ଖାତା କଲମ ନ ଧରି ହାତରେ ଧରିଛନ୍ତି କୋଢ଼ି ଆଉ କୋଦାଳ। ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନୁ, ଆମେ କହୁଛୁ ବୌଦ୍ଧ ଜିଲ୍ଲାର ସଦର ମହକୁମା ଠାରୁ ମାତ୍ର 4 କିଲୋମିଟର ଓ ମୁଖ୍ୟ ରାସ୍ତା, ଯାହାକି 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ସରସରା ସରକାରୀ ଉପବିଦ୍ୟାଳୟର କଥା। ହେଲେ ଏପରି ଏକ ସ୍ଥାନରେ ପିଲାମାନଙ୍କୁ ଏପରି ଖଟାଉଛନ୍ତି ବିଦ୍ୟାଳୟର ଶିକ୍ଷକମାନେ। ଏକଥା ଆମେ କହୁନୁ, ଏ ଭିଡ଼ିଓ ହିଁ ହେଉଛି ତାର ବଳିଷ୍ଠ ପ୍ରମାଣ। ବିଦ୍ୟାଳୟକୁ ଆସୁଥିବା କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ାଇବା ବଦଳରେ ଏଠି କଠିନ ପରିଶ୍ରମ କରିବା ପାଇଁ ବାଧ୍ୟ କରାଯାଉଛି। ପିଲାମାନେ ହାତରେ କୋଢ଼ି କୋଦାଳ ଧରି ମାଟି ହାଣୁଛନ୍ତି, ବିଦ୍ୟାଳୟକୁ ସଫା କରୁଛନ୍ତି। କିନ୍ତୁ ଏଠାକାର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିଜ ଗପସପରେ ବ୍ୟସ୍ତ। ପିଲାମାନେ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ତାଙ୍କୁ ଖରାରେ କାମରେ ଲଗାଇ ଦେଇ ସାର୍ ଦିଦି ତାଙ୍କର ସେଠି ସୁଖ ଦୁଃଖ ହେଉଛନ୍ତି। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଏହି ଶିକ୍ଷା ଅନୁଷ୍ଠାନରେ ସରକାର ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ମଧ୍ୟ କାର୍ଯ୍ୟରତ ଅଛନ୍ତି। କିନ୍ତୁ ସେ ମିଡ୍ ଡେ ମିଲ୍ ତଦାରଖରେ ବ୍ୟସ୍ତ, ଯାହାକୁ ଶିକ୍ଷାଦାନରେ ନିୟୋଜନ କରିବାର କଥା। ଏପରି ସ୍ଥଳେ ଯଦି ଏଭଳି ଶିକ୍ଷା ଅନୁଷ୍ଠାନରେ କୋମଳମତି ଛାତ୍ରଛାତ୍ରୀଙ୍କୁ କଠିନ କାମରେ ନିୟୋଜନ କରାଯାଉଛି, ତାହେଲେ ବୌଦ୍ଧ ଜିଲ୍ଲାର ପାହାଡ଼ ଘେରା ଉପାନ୍ତ ଅଞ୍ଚଳରେ କି ପ୍ରକାର କାମରେ ଛାତ୍ରଛାତ୍ରୀଙ୍କୁ ନିୟୋଜନ କରାଯାଉନଥିବ ଓ ପିଲାମାନେ କିଭଳି ଭାବରେ ଏଠାରେ ଶିକ୍ଷାଲାଭ କରୁଥିବେ, ତାହା ଏ ଭିଡ଼ିଓ ଦେଖିଲା ପରେ ଅନୁମାନ କରିହେଉଛି। ଏନେଇ ଆମ ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀ ଡାକ୍ତର ଉଦୟନାଥ ମାଝୀଙ୍କୁ ଏ ବିଷୟରେ ପଚାରିବାରୁ ସେ ଏ ବିଷୟରେ ଇନକ୍ୱାରି କରିବା ପାଇଁ ଆଦେଶ ଦେଇଛନ୍ତି ଓ ଦଶହରା ଛୁଟି ସରିଲେ ଦୋଷୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଇଛନ୍ତି।
ସାର୍ ନମସ୍କାର ସାର୍।
ନମସ୍ତେ।
ହଁ ସାର୍, ମୁଁ ବଦ୍ରିନାଥ ସାମଲ କହୁଛି A1 ଟିଭିରୁ।
ଆଜ୍ଞା।
ଆପଣ DEO କହୁଛନ୍ତି ତ?
ହଁ, କହନ୍ତୁ। କହନ୍ତୁ। ହଁ, କହନ୍ତୁ ଆଜ୍ଞା।
ମାଝୀ ସାର୍।
ଆଜ୍ଞା, କହନ୍ତୁ ଆଜ୍ଞା, ନମସ୍ତେ।
ନମସ୍ତେ ଆଜ୍ଞା। ହଁ ଏ ସାର୍, ମୁଁ କାଲି ଗୋଟେ ଆପଣ ଭିଡିଓ ପଠେଇଥିଲି।
ହଁ, ଏ ଯୋଉ ସରସରା ସ୍କୁଲର?
ହଁ, ସରସରା ଉପର ବିଦ୍ୟାଳୟରେ।
ହଁ, ମୁଁ ଏଟାକୁ ତାକୁ ଫରୱାର୍ଡ କରିକି ରିପୋର୍ଟ ମାଗିଛି।
ଆଜ୍ଞା।
ବର୍ତ୍ତମାନ ତ ସ୍କୁଲ ଛୁଟି ଅଛି, ଯାଇ ଖୋଲିବ 11ରେ ଖୋଲିବ।
ହଁ।
ଆଉ ମୁଁ ରିପୋର୍ଟ ପାଇଲା ପରେ ତାପରେ ଯାହାର ତ୍ରୁଟି ପାଇଁ ଏମିତି ହେଇଛି, ଆକ୍ସନ ନିଶ୍ଚୟ ନିଆଯିବ।
ସେଟା କଣ ହେଇଛି, ବର୍ତ୍ତମାନ ଗୋଟେ ସେଟା ଥଇଥାନ କେନ୍ଦ୍ର ପାଲଟି ଯାଇଛି ସେ ମାନେ ସେ ସ୍କୁଲଟା।
ମାନେ ଥଇଥାନ କେନ୍ଦ୍ର ମାନେ କଣ, ବୁଝିପାରିଲିନି।
ସେ ସବୁ ପାଖ ଆଖର ସବୁ ଟିଚର ମାନେ ସେ ପାଖରେ ରହୁଛନ୍ତି। ଠିକ ସେ ଲୋକ ଯାହା କହୁଛନ୍ତି, ଠିକ ସେ ପାଠ ପଢା ହଉନି।
ଆଚ୍ଛା, ଆଉ କ'ଣ କରିବା କୁହନ୍ତୁ? ମୁଁ ଦେଖିବି, ତାକୁ ଇନ୍ସପେକ୍ସନ କରିବି, ତାଙ୍କ ଯେମିତି ଆକାଡେମିକ ଇମ୍ପ୍ରୁଭ କରିବ ଦେଖିବା ନିଶ୍ଚୟ।
ହଁ, ସେଇଠି ଗୋଟେ ରାଷ୍ଟ୍ରପତି ମାନେ ପୁରସ୍କାର ବାଲା ଟିଚର ବି ଅଛନ୍ତି, ସାହୁ ବାବୁ। ମୁଁ ତାଙ୍କ ସଙ୍ଗେ କଥା ହେଇଥିଲି, ସେ କହିଲେ ସେ ପିଲାମାନେ ସବୁ ନିଜ ଇଚ୍ଛାରେ ସେ କରୁଛନ୍ତି ସେ କାମ।
ନାଇଁ, ନିଜ ଇଚ୍ଛାରେ କେମିତି ଆଣିବେ ପିଲା? ପିଲା ସ୍କୁଲକୁ ଆସୁଛନ୍ତି ପାଠ ପଢିବା ପାଇଁ, ଆଉ ଏସବୁ କାମ ନିଜ ଇଚ୍ଛାରେ କରିବେ ନାହିଁ। ଯଦି କିଏ କରେଇଥିବ ଭିନ୍ନ କଥା, କିନ୍ତୁ ନିଜ ଇଚ୍ଛାରେ ପିଲା ଏସବୁ ଜିନିଷ କରିବେ ନାହିଁ।
ନାଇଁ, ନିଜ ଇଚ୍ଛାରେ ଯଦି କଲେ ଆପଣ ଏ କୁଡି ଆଉ ମାନେ ଡଲା କୁଡି ଏଗୁଡ଼ା କୋଉଠୁ ପାଇଲେ ସେମାନେ?
ସେଇ କଥା ତ ମୁଁ ରିପୋର୍ଟ ମାଗିଛି। ରିପୋର୍ଟ ପାଇଲା ପରେ ନିଶ୍ଚିତ ତାପରେ ଆକ୍ସନ ନେବି।
Thank you sir.
Okay.
ତେବେ ଦର୍ଶକ ବନ୍ଧୁ, ସବୁ ବାପା ମାଆଙ୍କୁ ଏତିକି କହି ରଖିବୁ କି ଆପଣମାନେ ଆପଣଙ୍କ ପିଲାକୁ ସ୍କୁଲକୁ ଛାଡ଼ିଦେଇ ଘରେ ନିଶ୍ଚିନ୍ତରେ ବସିଯାଆନ୍ତୁ ନାହିଁ। ଆପଣଙ୍କ ପିଲା ବିଦ୍ୟାଳୟରେ ଠିକ୍ ଭାବରେ ପାଠ ପଢ଼ୁଛନ୍ତି କି ନାହିଁ, ନା ଅନ୍ୟ ପିଲାମାନଙ୍କୁ କୌଣସି କାମରେ ନିୟୋଜନ କରାଯାଉଛି, ତା ଉପରେ ତଦାରଖ କରିବା ନିହାତି ଆବଶ୍ୟକ। ନହେଲେ ଆପଣଙ୍କ ପିଲାର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯିବ। ଆପଣ ଆପଣଙ୍କ ପିଲାକୁ ନେଇ ଯେଉଁ ସବୁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ କେବେ ବି ପୂରଣ ହୋଇପାରିବନି। ତେଣୁ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବୌଦ୍ଧରୁ ବୈଦ୍ୟନାଥ ସାବଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.